ଇଏ ଦେଖିଲୁ।
ସେଇଥିରେ ଇଏ କରନ୍ତୁ, କାହିଁକିନା ଆ ଦେହରେ ଆଉ ଛାଣି ହେବନି।
ଏଥିରେ ଡାବରେ ପାଣି ଖାଲି ଦେଇ ଦଉନାହାନ୍ତି ସେ ବାଲ୍ଟିରେ। ଏ ମା, ଆଣିଲୁ ସେ ବାଲ୍ଟିରେ ପାଣି ଫୋପାଡ଼ି ଦେ ଆଣିଲୁ।
ଆ ଦେହରେ ଦେବା?
ହଁ, ନାଇଁ, ନେଇଯିବ ନା, ଫୋପାଡ଼ି ଦବ ପେଜ ଉପରକୁ।
ଓହୋ, ପେଜ ପେଜ ପେଜ।
ହଁ, ଭାତଟା ଛାଣିଯିବ।
ଆଜ୍ଞା, ହଁ।
ହଁ।
ଆଣିଲୁ ବା, ଏଇଠି ବାଲ୍ଟି ଦେଖା, ମୁଁ ଉପରୁ ପେଜ ଗୁଡ଼ା କାଟିଦେଉଛି।
ହଁ, କାଟିଦେ, କାଟିଦେ। ଭାତ ଆଉ କଣ ଧରି ହଉନି ତ। ଉପରକୁ ବିଗାଡ଼ି ଦେବେ। କିଛି କିଛି ନେଇଯା, ଆଉ ତଳୁ ଭାତ ଏଥିରେ ପକେଇଦବ ଧୀରେ ବାସ୍।
ପିଠା କାଟିବା। ହଉ।
ନାନୀ ଶାଶୁରା ରାତିରେ ଖାଇ ପିଇକି ଶୋଇଛନ୍ତି। ମୁଁ ରାତିରେ ବି କଥା ହେଲି, ଭାଇ କଥା ହେଲେ। ଚୋପା ଝଲସେଲ ପଡ଼ିବେ।
ହଁ ମ, ଚୋପା କ'ଣ ସରିବନି। ଲାଗିଲୁ।
ମୁଁ ଆସି ଚୁଲି ଲଗେଇବାକୁ ଭାରି ଲାଗିବ ସେ ହାଣ୍ଡି ଆଡ଼େ କୁଲେଇ।
ତାଠୁ ଭଲ ଛୋଟିଆ ଚୁଲିଟେ କରିଦେବ, ବହୁତ ବଢିଆ।
ନାଇଁ, ଏଥିରେ ଭଲ ଯେ, ଏଥିରେ ଭଲ ଗ୍ୟା ଅଧିକା।
ମନଟା ଗୋଟେ ଜାଗାରେ ରହିଲେ କାମ ଠିକ। ମନ ଯଦି ବିଭିନ୍ନ ଆଡ଼େ ହେଲା।
ଏଇଟା ଧୋଇ ଦେଇଛି ଦିଦି, ରଖିବେ ଯଦି ରଖିବେ, ନହେଲେ ନାହିଁ, ମୋର ଦେଇଦେବେ ଦେଇଦେବେ।
3, 6, 7, 8, 9, 10, 10 ଛୁଆ।
10 ଜଣ ଥିଲା।
ପିଲାଙ୍କୁ ଦେଇଦେବା।
ହଁ, ଆଗ ପିଲା।
ଦେଇଦିଅ, ବୁଝିଲ?
ଭାତ କ'ଣ ସରିଗଲା? ଆଉ ଏ ଖୁସି ବି ବସିବ, ଇଏ ବସିଯିବ ତାର।
ଖୁସି ସାର୍ ବୋଧେ।
ହଁ।
ଯିବୁ ରୋଷେଇ ଅଫିସକୁ, ସେ ବଡ଼ ଲେଖା ଚାବିଟା ନବୁ, ସେ ଯୋଉ ଆମର ଷ୍ଟୋର ଖୋଲିବ, ଟୋପିଆ ଦିଟା ନେଇଯିବୁ।
ନେଇଗଲୁ ଭାତ ଆଣି।
ତୋର ମୋର ସେ ବଡ଼ ତାଲା ତାର ବଡ଼ ତାଲା ସେ ହାଣ୍ଡି ଟେକି ଆଣୁ, ଆସିଲା କି ହାଣ୍ଡିଟା ଟେକି ଆଣୁ।
ହଁ।
ନା, ଅଛି ନା, ଆଳୁ ଖାଲି।
ଭାତ ବଢ଼ା ହେଲା, ଛୁଆ ସବୁ କୁଆଡ଼େ ଗଲେ? ବୁଲୁଛ ଯାଇକି, ତମକୁ ଡକା ହବ? ତମ କ'ଣ ଗେଷ୍ଟ? ତମେ ଆମକୁ ଡାକିବା କଥା, ଆମେ ଗେଷ୍ଟ ନା ନାଇଁ, ତମେ ଗେଷ୍ଟ। ବସ। ହଁ, ଭିଡ଼ିଓ ହେଉଛି ବା। ତମେ କେତେ ଖାଇବ ସବୁ ଭିଡ଼ିଓ।
ଆଚ୍ଛା, ବସ।
ନାଇଁ, ପିଲାଙ୍କ ସହିତ ବସିବୁ, ଇଏ କଣ?
ଏଠି ଆଉ ଦିଅ।
ହଉ, ତଳେ ବସ। ଆମେ ବି ତଳେ ବସିବୁ ନା, ସେଟା କଣ ଠିକ କଥା ନା? ସମସ୍ତେ ଆସିବେ ଏବେ। ଫ୍ୟାନଟା ଟିକେ ଲଗେଇବି।
ହଁ, ଥାଉ ଥାଉ, ଯେ ଗରମ ଗରମ ଖାଆନ୍ତୁ।
ଏତେ ଏତେ ଥଣ୍ଡା କରୁନା। ହଁ, ସୁମିତ୍ରା ଆସି ତାଙ୍କର ତମର ଗଲେ ଏ ଆସ।
ଆଉ ତମେ ଏଠି ଏତେ ଜାକି ଜାକି ବସିଲ, ଥାଳି ସେଠିକି ଅଛି ତ, ଏଠି ବି ଆହୁରି ଥାଳି ଅଛି, ବସୁନ। ଏପଟକୁ ପଳେଇବା ମା, ଯା। ଭାତ କେହି ଛାଡ଼ିବନି। ବାସ୍ ବସ୍, ଲାଜ ସରମ ଛାଡ଼ିଦିଅ, ଖା। ଆଉ ଗୋଟେ ଥାଳି ବୋଧେ ଏକ୍ସଟ୍ରା ରହିଲା, ଖା। ଲୁଣ ଫୁଣ ହେଇଛି କି ନାହିଁ କୁହ। ଖାଇଛ? ଖାଇକି ହେଇଛି? ହଁ, ଏଇ ଲୁଣ ହେଇଛି।
ଏମିତି ଅବସ୍ଥା, କୋଉ ରୋଷେଇଆକୁ ଡାକିବା ଏଇନା?
ଅରେ ସୁମିତା ସବୁ କରିଦେବେ, ଚିଲି କୋବି କରିବେ।
ଚିଲି କୋବି ଯାହା କରିବେ କରିଦେବେ।
କହୁଛି ଜଣକା ମୁଣ୍ଡା ବାଜୁଛି। ଜଣେ ଡାଲି କରିବ। ମୂଳା ତ ଲମ୍ବେଇକି ବସେଇଛି, ପିଆଜ କାଟି।